ଲଘୁଚାପ ବର୍ଷାରେ ଗଞ୍ଜାମ ଜିଲ୍ଲାର ସ୍ଥିତି ବେହାଲ। ଘର ଭିତରେ ପାଣି ପଶିଥିବା ବେଳେ ରାସ୍ତା ଉପରେ ଆଣ୍ଠୁଅ ଉଚ୍ଚର ଲହଡ଼ି ମାରୁଛି ପାଣି। ସାନଖେମୁଣ୍ଡି ଓ ବଡ଼ଗଡ଼ରେ ଆପ୍ରୋଚ୍ ରୋଡ୍ ଧୋଇଯିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗୋପାଳପୁର ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଜିଲ୍ଲାରେ ସ୍ଥିତି ଠିକ୍ ଥିବାବେଳେ ପାହାଡ଼ିଆ ଅଞ୍ଚଳ ଉପରେ ନଜର ରଖାଯାଇଥିବା କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ନୟାନ୍ତ କଲାଣି ଲଗାଣ ବର୍ଷା। ଦୁଇ ଦିନର ବର୍ଷାରେ ବେହାଲ ଗଞ୍ଜାମ। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ ଧସି ପାତ୍ରପୁର ବ୍ଲକ ଆଙ୍କୁଲି ପଞ୍ଚାୟତ ତଡ଼କା ସାହି ଓ ଚରିଆବାଦ ରାସ୍ତା ପୁରା ବନ୍ଦ ହୋଇଯାଇଛି। ଗୋପାଳପୁର ସମୁଦ୍ର ଅଶାନ୍ତ ହୋଇପଡ଼ିଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ପାଖଲଟି ଜଳଭଣ୍ଡାରରେ ପାଣି ଅଧିକ ପ୍ରବେଶ କରୁଥିବାରୁ ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସନ ଚାଲିଛି। ସାନଖେମୁଣ୍ଡି ପୋଚକା ନାଳର ପାଣି ରାସ୍ତା ଉପରେ ପ୍ରବାହିତ ହେଉଥିବାରୁ ଦିଗପହଣ୍ଡି ଶେରଗଡ଼ ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଛି। ସେହିପରି ଜରଉ ନଦୀରେ ପାଣି ଅଧିକ ଆସିବାରୁ ନିକଟରେ ଥିବା ଆପ୍ରୋଚ୍ ରାସ୍ତା ଭାଙ୍ଗି ଶେରଗଡ଼ ବଡ଼ଗଡ଼ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ ଲଗାଣ ବର୍ଷାରେ ଧାନ ଓ ପନିପରିବା ଚାଷ ନଷ୍ଟ ହୋଇଥିବା ଚାଷୀ କହିଛନ୍ତି।
ପନିପରିବା ଲାଗିଥିଲା ଆଉ ଧାନ ଫସଲ ହେଇଛି। ଧାନ ଫସଲ ଏ ବର୍ଷା ଯୋଗୁଁ ପୁରା ପାଣି ଭର୍ତ୍ତି ହେଇଗଲାଣି। ଡ୍ରେନେଜ୍ ସିଷ୍ଟମ୍ ଭଲ ନାହିଁ, ଯାହାଦ୍ୱାରା କି ପାଣି ଧାନ ଉପରେ ପାଣି ପ୍ରାୟ 2 ଫୁଟ ଖଣ୍ଡେ ଚାଲିଲାଣି, ଯାହାଦ୍ୱାରା କି ଫସଲ ପୁରା କ୍ଷତି ହେଇଗଲାଣି। କେଶର ପୁରା ଧୋଇ ହେଇଗଲା ଆଉ ପନିପରିବା ତ ଗଛ ପୁରା ଉଜୁଡ଼ିଗଲା।
ଏପଟେ ହୁଡ଼ା ଗାଡ଼ି ଭାଙ୍ଗିକିରି ବନ୍ୟା ପାଣି ବୃଦ୍ଧି, ସେପଟେ ପାଣି ଯଦି ନିଷ୍କାସନ ନ ହୋଇପାରିବ ତାହେଲେ ବର୍ତ୍ତମାନ ଧାନର ଗର୍ଭାବସ୍ଥା, ଏ ଗର୍ଭାବସ୍ଥା ଯଦି ବୁଡ଼ିକି ରହିବ ତାହେଲେ ଚାଷୀମାନଙ୍କର ବହୁତ ପରିମାଣରେ କ୍ଷତି ହେବ। ଏର କ୍ଷତିର ଭରଣା କରିବା ପାଇଁ ସରକାର କିଛି ସାହାଯ୍ୟ କଲେ ଚାଷୀ ଉପକୃତ ହେବେ, ନାହିଁ ତ ଚାଷୀର ମେରୁଆଡ଼ ତଳକୁ ତଳକୁ ଭାଙ୍ଗି ଭାଙ୍ଗି ଯିବ।
ବ୍ରହ୍ମପୁର ସହରର ଗାନ୍ଧୀନଗର, ପ୍ରେମନଗର, ନେହେରୁ ନଗର ପ୍ରମୁଖ ଅଞ୍ଚଳରେ ରାସ୍ତା ଉପରେ ପାଣି ଜମିଛି। ପ୍ରେମନଗର, ସୁବୁଧି କଲୋନୀ, ନୀଳକଣ୍ଠେଶ୍ୱର ବସ୍ତି ପ୍ରମୁଖ ଅଞ୍ଚଳରେ ଘର ଭିତରେ ପାଣି ପଶିଥିବା ବେଳେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ଜିଲ୍ଲାରେ ସ୍ଥିତି ଠିକ୍ ଥିବା ବେଳେ ପାହାଡ଼ିଆ ଅଞ୍ଚଳ ଉପରେ ନଜର ରଖାଯାଇଥିବା କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ODRP ପ୍ରୋଜେକ୍ଟରେ ଟଙ୍କା ସଂସନ ହେଇଥିଲା, ସେ ପ୍ରୋଜେକ୍ଟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିଲା ନାହିଁ। 3 ବର୍ଷ ହେଲା କାମ ଅଧପନ୍ତରିଆ ହେଇକି ରହିକି ଅଛି। ନାଳ କାମ କମ୍ପ୍ଲିଟ୍ ହେଲେ ପାଣି ନିଷ୍କାସନ ହେଇପାରିବ। ରାସ୍ତା ଭାଙ୍ଗିଥିବା ଯୋଗୁଁ ବାରମ୍ବାର ଦୁର୍ଘଟଣାମାନ ହେଉଛି। ଏସବୁ ସମସ୍ୟା ସମାଧାନ ପାଇଁ ପ୍ରଥମତଃ ODRP କାମର ନାଳ ଓ ରାସ୍ତା ହେବା ନିହାତି ଦରକାର।
ଆମର ଏ ଯୋଗୁରୁ ଘର ଗଳୁଛି, ରାନ୍ଧିବା ଫାନ୍ଧିବା ସୁବିଧା ହେଲେ ନାହିଁ, ପିଇବା ପାଣି ହେଲେ ସୁବିଧା ନାହିଁ, କେଉଁଠୁ ଆଣୁ ହେଲେ କାଦୁରୁ ବାହାରିଲେ ତ ଆମେ କୁଆଡ଼େ ଯିବୁ ଆଜ୍ଞା। ଆମକୁ ଏଇଠି ରହିଲା ଯାଏଁ ଟିକେ ସୁବିଧା କ'ଣ ହଉ, ଆମକୁ ଆପାର୍ଟମେଣ୍ଟ ସରକାର ତରଫରୁ ଆପାର୍ଟମେଣ୍ଟ ମିଳିଲା ଯାଏଁ କି ଘର ମିଳିଲା ଯାଏଁ ଆମେ ପଳେଇଲେ ଯାଏଁ ଟିକେ ସୁବିଧା ଆମକୁ ମିଳିବ।
ବର୍ତ୍ତମାନ କାହାକୁ ମାନେ ସ୍ଥାନାନ୍ତର କରିବାର ଇସ୍ୟୁ ରେଜ୍ ହେଇନାହିଁ। और ୟା ସହିତ ଆମେ ଡ୍ୟାମ୍ ଉପରେ ବି ନଜର ରଖିଛୁ, ଡ୍ୟାମ୍ର ୱାଟର ଲେଭେଲ୍ ଉପରେ ନଜର ରଖିଛୁ। ୟା ସହିତ ଋଷିକୁଲ୍ୟା ନଦୀର ବି ଲେଭେଲକୁ ଆମେ ମନିଟର କରିଛୁ। କେମିତି ସେମିତି କିଛି ଅନୱାଣ୍ଟେଡ଼ ସିଚୁଏସନ୍ ପୈଦା ହେଇନାହିଁ।
ବ୍ରହ୍ମପୁର ସହର ସୁବୁଧିନଗରର ଦୃଶ୍ୟ ଯେ ଘର ଭିତରେ ଏବଂ କଲୋନୀ ଭିତରେ ପାଣି ପଶୁଛି, ଲୋକେ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଦିଗରେ ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି ହେଉଛି। ତେବେ ବିଭାଗୀୟ କର୍ତ୍ତୃପକ୍ଷ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, ଖଲିକୋଟରୁ ସରୋଜ ସାମଲ ଏବଂ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।